ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, 1 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଏଥର ନୂଆ ବର୍ଷରେ ଏକାଥରକେ ମିଳିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରୁ କଲେ ବଡ଼ ଘୋଷଣା। ସେପଟେ ଯେଉଁମାନଙ୍କର ବୟସ ଏବେ 21 ବର୍ଷ ହୋଇଛି, ସେମାନେ ଜଲ୍ଦି ଆବେଦନ କରନ୍ତୁ, କାରଣ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ନୂଆରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ଯେଉଁମାନେ ଏବେ ନୂଆରେ ଆବେଦନ କରୁଛନ୍ତି, ସେମାନଙ୍କୁ ନୂଆ ବର୍ଷ ଦିନ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏବେ ନିଯୁକ୍ତ ହେବେ ପିଅନ। ନୂତନ ପଦବୀ ସୃଷ୍ଟି ହେବା ସହ ପିଅନମାନଙ୍କୁ ମାସିକ 13,160 ଟଙ୍କା ଦରମା ଦିଆଯିବ। ପରବର୍ତ୍ତୀ ଖବର, ମଦ ବିକି ମାଲାମାଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଶା ସରକାର। ମଦରୁ 9753 କୋଟି ଟଙ୍କା ରାଜସ୍ୱ ପାଇବେ ଓଡ଼ିଶା ସରକାର। ସେହିପରି 2024-25 ବର୍ଷରେ ଓଡ଼ିଶା ସରକାର ମଦରୁ 11,429 କୋଟି 74 ଲକ୍ଷ ଟଙ୍କା ରାଜସ୍ୱ ପାଇଛି। ଏନେଇ ବିଧାନସଭାରେ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଚାଇନାକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ସହିତ ମିଶି ବାହ୍ୟ ଗ୍ରହରେ ଜୀବନ ଖୋଜିବେ ଭାରତର ବୈଜ୍ଞାନିକ, ଯାହାରି ଫଳରେ ଚୀନ ଏବେ ଭାରତକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି ବି ନିଖୋଜ ଅଛନ୍ତି 2975 ଶିଶୁ। ଏନେଇ ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି 2024ରୁ ଆଜି ଯାଏଁ ଓଡ଼ିଶାରେ 11,337 ଶିଶୁ ନିଖୋଜ ହୋଇଛନ୍ତି। ଏଥିରୁ 8362 ଶିଶୁ ଉଦ୍ଧାର ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 585 ମାମଲାରୁ ଉଦ୍ଧାର ହୋଇଛନ୍ତି 576 ଜଣ ଶିଶୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର ଛଅଟି ନୂଆ ସହରରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଏବେ ରାଜ୍ୟରେ 670 ବସ୍ ଚାଲିଛି। ସେଥିମଧ୍ୟରୁ 220ଟି ଇଲେକ୍ଟ୍ରିକ୍ ବସ୍। ଆଗାମୀ ଦିନରେ ଛଅଟି ସହରରେ ଇଲେକ୍ଟ୍ରିକ୍ ବସ୍ ଚାଲିଲେ ଟିକଟ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ 20,150 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ ବୋଲି ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି 7389ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣାଧୀନ ଅଛି। 4574 ଅଙ୍ଗନବାଡ଼ି ସ୍କୁଲ ଘରେ ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ପରି ପୁରୁଷଙ୍କୁ ବି ହେଉଛି ବ୍ରେଷ୍ଟ କ୍ୟାନ୍ସର ବିପଦ। ପ୍ରତି 100 ଜଣରେ 4 ଜଣ ଭାରତୀୟ ଏବେ ବ୍ରେଷ୍ଟ କ୍ୟାନ୍ସରରେ ସଂକ୍ରମିତ ବୋଲି ମେଡିକାଲ ତଥ୍ୟରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ମନ୍ଦିର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ସେପଟେ ରାଜ୍ୟ ସରକାର 4145 ମନ୍ଦିର ଆର୍ଥିକ ଅନୁଦାନ ବୃଦ୍ଧି କରିଛନ୍ତି। ପୂର୍ବରୁ ମନ୍ଦିରକୁ 5 କୋଟି ଟଙ୍କା ଦିଆଯାଉଥିବା ବେଳେ ଏବେ 7.5 କୋଟି ଟଙ୍କା ମନ୍ଦିର ବିକାଶ ପାଇଁ ଦିଆଯିବ ବୋଲି ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ମୋଦିଙ୍କ ବଢ଼ିଲା କ୍ରେଜ। ଏସିଆରେ ମେଜର ପାୱାର ହେଲା ଭାରତ। 27ଟି ଦେଶ ମଧ୍ୟରେ ଦେଖାଇଲା ନିଜର ଶକ୍ତି। ପାଖ ମାଡ଼ି ପାରିଲାନି ପାକିସ୍ତାନ ସେନା। ସେପଟେ ସାରା ବିଶ୍ୱରେ ସେନା କ୍ଷେତ୍ରରେ ଶକ୍ତି ପାଇଁ ଆମେରିକା 81.7 ସ୍କୋର ସହିତ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ସେହିପରି ଭାରତ ତୃତୀୟ ସ୍ଥାନରେ ରହି ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାନତା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘୂର୍ଣ୍ଣିଝଡ଼ରେ ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀଲଙ୍କାକୁ ଦୁଇଟି ଚେତକ ହେଲିକପ୍ଟର ପଠାଇଲେ ନରେନ୍ଦ୍ର ମୋଦି। ସେହିପରି ଶ୍ରୀଲଙ୍କାକୁ ମେଡିସିନ ସହିତ ଉଦ୍ଧାରକାରୀ ଦଳ ପଠାଇଛି ଭାରତ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ କଟିଯିବ ରାସନ କାର୍ଡ। ଏବେ ଓଡ଼ିଶାରେ 8,16,056 ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟାଯାଇଛି ବୋଲି ବିଧାନସଭାରେ ସୂଚନା ଦେଲେ କୃଷ୍ଣଚନ୍ଦ୍ର ପାତ୍ର। 75,030 ଜଣ ସରକାରୀ ଚାକିରିଆଙ୍କ ରାସନ କାର୍ଡ କଟାଯାଇଛି। 45,496 ଜଣ ଆୟକର ଦେଉଥିବା ଲୋକଙ୍କର ରାସନ କାର୍ଡ କଟିଛି, କିନ୍ତୁ ଗୋଟିଏ ହେଲେ ବି ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିନି। ତେଣୁ ଯଦି ଆପଣ ରାସନ କାର୍ଡରେ eKYC ନ କରିବେ, ତେବେ ଆପଣଙ୍କୁ ନୂଆ ବର୍ଷ ପରେ ରାସନ କାର୍ଡରେ ରାସନ ଚାଉଳ ମିଳିବ ନାହିଁ, ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ ବୋଲି ବିଧାନସଭାରୁ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଜାତିସଂଘର ଜନବହୁଳ ସହର ତାଲିକା ତଳକୁ ଖସିଲେ ଦିଲ୍ଲୀ, କୋଲକାତା। ସେପଟେ 2025ରେ ଦିଲ୍ଲୀର ଜନସଂଖ୍ୟା 30 ନିୟୁତକୁ ବୃଦ୍ଧି ପାଇଛି। ଆକଳନ ଅନୁଯାୟୀ ଦିଲ୍ଲୀ 2022ରେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଚତୁର୍ଥ ସ୍ଥାନକୁ ଆସିଛି। ଅର୍ଥାତ୍ ଦିଲ୍ଲୀରେ ଏବେ ଜନସଂଖ୍ୟା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 3,99,585ଟି ମାମଲାର ସମାଧାନ ହୋଇଛି ବୋଲି ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପରି ଓଡ଼ିଶାର ସମସ୍ତ ନ୍ୟାୟପାଳିକାରେ ନୂତନ ଭାବେ 4,58,465 କେସ୍ ରୁଜୁ ହୋଇଛି। ସେଥିରୁ 72,000 ସିଭିଲ କେସ୍ ରହିଥିବା ବେଳେ କ୍ରିମିନାଲ କେସ୍ 3,85,000ଟି ରୁଜୁ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ମିଳିବନି ବଜାରରେ ଆଉ କଫ ସିରପ। ସେବେଳେ ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ଆଉ ମିଳିବନି କଫ ସିରପ। ଏନେଇ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଅର୍ଥାତ୍ ଆପଣ ଏବେ ମେଡିକାଲ ଷ୍ଟୋରରୁ ଆଉ ଡାକ୍ତରଙ୍କ ବିନା ପ୍ରେସକ୍ରିପସନରେ କଫ ସିରପ କିଣିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଟଳିଲା ବାତ୍ୟାର ଭୟ, ଫେରିଲା ଶୀତ। ସେପଟେ ପଶ୍ଚିମ ଓଡ଼ିଶାରେ ରାତିର ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, ଯାହାଦ୍ୱାରା ଏବେ ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଉଦୟଗିରି, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦିନିକିଆ ମ୍ୟାଚ୍। ଦିନିକିଆ ମ୍ୟାଚ୍କୁ ଫେରିଲେ ରୋହିତ ଶର୍ମା, ବିରାଟ କୋହଲି ଭାଙ୍ଗିବେ ସଚିନ ତେନ୍ଦୁଲକର ଓ ଦ୍ରାବିଡ଼ଙ୍କ ରେକର୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୌତୁକ ନାଁରେ ଚାଲିଛି ଝିଅ କିଣା ବିକା, ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। କାରଣ ଏବେ ଉତ୍ତରପ୍ରଦେଶ, ରାଜସ୍ଥାନ, ବିହାରରୁ ପୁଅମାନେ ଆସି ଓଡ଼ିଶାରେ ଝିଅଙ୍କୁ କିଣି ନେଇ ବିବାହ କରୁଛନ୍ତି, ଯାହାକୁ ନେଇ ଆକ୍ସନ ନେବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଚାକିରିଆଙ୍କୁ ଭାରତରେ ଦେବାଳିଆ କରିବ ଏଆଇ ମେସିନ୍। 10 ବର୍ଷରେ ଚାକିରି ହରାଇବେ 30 ଲକ୍ଷରୁ ଅଧିକ ଯୁବପିଢ଼ି, ଏନେଇ ଆସିଲା ବଡ଼ ସୂଚନା। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଓଡ଼ିଶାରେ ଏବେ ବି ସ୍କୁଲରେ 1,22,487 ପିଲା ଡ୍ରପ୍ ଆଉଟ୍ ହୋଇଛନ୍ତି। ତେଣୁ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ଶିକ୍ଷକମାନେ ଏବେ ଘରକୁ ଘର ଯାଇ ସର୍ଭେ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତଦନ୍ତ ପରେ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି 17 ଲକ୍ଷ ନୂଆ ହିତାଧିକାରୀ। ଯଦି ଆପଣ ସର୍ଭେରେ ସାମିଲ ହେବେ, ତେବେ ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେହିପରି 97,51,479 ଜଣ ସମସ୍ତ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ପାଇଛନ୍ତି। ଯଦି ଆପଣ ସର୍ଭେରେ ସାମିଲ ହେବେ, ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିଛି କିନ୍ତୁ ତୃତୀୟ କିସ୍ତି ମିଳିନି, ଆପଣଙ୍କୁ ମଧ୍ୟ ନୂଆ ବର୍ଷରେ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଆପଣ ଯଥାଶୀଘ୍ର ସୁଭଦ୍ରା ଯୋଜନାର ସର୍ଭେରେ ସାମିଲ ହୁଅନ୍ତୁ ଏବଂ ସୁଭଦ୍ରା ଟଙ୍କା ପାଆନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ବିଧାନସଭାରୁ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବମ ଶ୍ରେଣୀରେ 13,500 ପିଲା ଫେଲ୍ ହୋଇଛନ୍ତି। ସେପଟେ ଓଡ଼ିଶାର ସରକାରୀ ହାଇସ୍କୁଲ ଓ କେନ୍ଦ୍ରୀୟ ବିଦ୍ୟାଳୟର 13,413 ଜଣ ବିଦ୍ୟାର୍ଥୀ ନବମ ଶ୍ରେଣୀ ପାସ୍ କରିନାହାନ୍ତି। ନବମରେ ଫେଲ୍ ହୋଇଥିବାରୁ ସେମାନେ ପୁଣି ଥରେ ଶିକ୍ଷା ଗ୍ରହଣ କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ସୁନା ଗହଣା ପ୍ରେମୀକୁ ଲାଗିଲା ବଡ଼ ଝଟକା। 1360 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,29,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,19,000 ରହିଅଛି। ପରବର୍ତ୍ତୀ ଖବର, ପ୍ରଖର ସୌର ବିକିରଣ ଯୋଗୁଁ ବିମାନ ଉଡ଼ାଣ ପ୍ରଭାବିତ। ଏୟାରବସ୍ A320 family ବିମାନ ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଅଛି। ଏହା ଯୋଗୁଁ ଭାରତରେ ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ପ୍ରଭାବିତ ହୋଇପାରେ। ଏଥିପାଇଁ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି ହୋଇଛି। ପରବର୍ତ୍ତୀ ଖବର, ହଂକଂ ଅଗ୍ନିକାଣ୍ଡରେ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ନଭେମ୍ବର 28 ତାରିଖରେ ହଂକଂର ତାଇପୋ ଜିଲ୍ଲାରେ ଫୁକ୍ କୋର୍ଟ ଇନଷ୍ଟିଟ୍ୟୁଟରେ 32 ମହଲା ବିଶିଷ୍ଟ ଆଠଟି ଟାୱାରରେ ନିଆଁ ଲାଗିଥିଲା। ଏହି ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 128କୁ ବୃଦ୍ଧି ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫାୟାରମ୍ୟାନ୍ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆସିଲା ବଡ଼ ସୂଚନା। ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀଙ୍କ ବୟସ ସୀମା 3 ବର୍ଷ କୋହଳ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଚଏସସି ସାର୍ଟିଫିକେଟକୁ ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ମ୍ୟାଟ୍ରିକ ବା ଏଚଏସସି ସାର୍ଟିଫିକେଟରେ ରେକର୍ଡ କରାଯାଇଥିବା ଜନ୍ମ ତାରିଖ ସବୁ ଉଦ୍ଦେଶ୍ୟ ପାଇଁ ଜନ୍ମ ତାରିଖ ଭାବେ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଏଥିସହିତ ଫୁଡ କର୍ପୋରେସନ ଅଫ ଇଣ୍ଡିଆରେ କାର୍ଯ୍ୟରତ ଜଣେ କର୍ମଚାରୀ ଚାକିରି ସମ୍ପର୍କରେ ରେକର୍ଡରେ ଏଚଏସସି ସାର୍ଟିଫିକେଟରେ ଥିବା ତଥ୍ୟ ଅନୁସାରେ ଜନ୍ମ ତାରିଖ ସଂଶୋଧନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଣା ଖାଇଲେ ହେବ କ୍ୟାନ୍ସର। ଭଜା ଚଣାରେ ମିଳିଲା ଅରାମିନ୍, ଖାଇଲେ ନଷ୍ଟ ହୋଇଯିବ ଆପଣଙ୍କର କିଡନୀ। ତେଣୁ ଆପଣ ଯଦି ଚଣା ଖାଇବାକୁ ଭଲ ପାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କୁ ବି ହୋଇପାରେ କ୍ୟାନ୍ସର। ପରବର୍ତ୍ତୀ ଖବର, ଘରୋଇ ଡାକ୍ତରଙ୍କୁ ନେଇ ଆସିଲା ନୂଆ ନିୟମ। ବେସରକାରୀ ଡାକ୍ତରଙ୍କୁ ମିଳିବ ସରକାରୀ ଦାୟିତ୍ୱ। ଏନେଇ ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମରିଗଲା ମାନବିକତା। ସାମାଜିକ ବାସନ୍ଦ ପାଇଁ ଶବକୁ ମିଳିଲାନି କାନ୍ଧ। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଅଣ୍ଟିପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ବାପା ମା ଭିନ୍ନ ଭିନ୍ନ ଜାତିରେ ବିବାହ କରିଥିବାରୁ ସାମାଜିକ ବାସନ୍ଦ ହୋଇଥିବା ବେଳେ ପୁଅର ମୃତ୍ୟୁ ପରେ ବି ଚାରି କାନ୍ଧ ଦେବାକୁ କୌଣସି ଲୋକ ଆସିଲେ। ଶେଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗ ଦଳ କର୍ମକର୍ତ୍ତା ଶବ ସତ୍କାର କରିଛନ୍ତି। ପରବର୍ତ୍ତୀ ଖବର, ରିଙ୍ଗ ରୋଡ ନିର୍ମାଣ ପାଇଁ ନିଆଗଲା ବଡ଼ ପଦକ୍ଷେପ। ନିର୍ମାଣ ମନ୍ତ୍ରୀ କହିଛନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀ ଦେଇ ରିଙ୍ଗ ରୋଡ ହେବାର ପ୍ରସ୍ତାବ ନାହିଁ। ଜମି ମାଲିକଙ୍କ ସ୍ୱୀକୃତି ପତ୍ର ମିଳିବାରେ ବିଳମ୍ବ ହେତୁ ଜମି ଅଧିଗ୍ରହଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। ଉକ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଟେଣ୍ଡର ଆହ୍ୱାନ କରାଯାଇ ଏହି ରିଙ୍ଗ ରୋଡ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଜଗାପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଡିସେମ୍ବର 1 ତାରିଖରୁ ଖୋଲିବନି ଶ୍ରୀ ଗୁଣ୍ଡିଚା ମନ୍ଦିର। ପରବର୍ତ୍ତୀ ଖବର, ବିଧାନସଭାରେ ଗଣେଶ୍ୱର ବେହେରା ଓ ଜୟନାରାୟଣ ମିଶ୍ର ମୁହାଁମୁହିଁ ହୋଇଛନ୍ତି। ଜୟନାରାୟଣଙ୍କୁ ହୁଇସିଲ ମାରିବାକୁ ଆହ୍ୱାନ କରିଛନ୍ତି ଗଣେଶ୍ୱର। ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ ବୋଲି ଜୟନାରାୟଣ କହିଛନ୍ତି। ଅନ୍ୟପକ୍ଷେ ଗଣେଶ୍ୱର କଂଗ୍ରେସ ଛାଡ଼ି ବିଜେଡିକୁ ଆସିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅତିରିକ୍ତ ବଜେଟକୁ ନେଇ ବିଜେପି ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ସରକାରର ପ୍ରଥମ ପୂର୍ଣ୍ଣ ବର୍ଷରୁ ଆଶା କରାଯାଉଥିବା କୌଣସି ବଡ଼ ଭିତ୍ତିଭୂମି ଯୋଜନା କିମ୍ବା ନୂତନ ଦୂରଦୃଷ୍ଟି ଏଥିରେ ଦେଖିବାକୁ ମିଳିନାହିଁ। ଏହା ରାଜକୋଷୀୟ ନିଅଣ୍ଟକୁ ବଢ଼ାଇବା ସହ ପ୍ରଶାସନିକ ବ୍ୟୟକୁ ସଂକୁଚିତ କରୁଛି। ଅତିରିକ୍ତ ବଜେଟ ଓଡ଼ିଶାବାସୀଙ୍କ ଅନେକ ଆଶାକୁ ଧୂଳିସାତ କରିଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ବିକ୍ରି ହେଲାନି ଧାନ, ଆନ୍ଦୋଳନ ପାଇଁ ସଜବାଜ ହେଲେ ଚାଷୀ କୂଳ। ବରଗଡ଼ ଜିଲ୍ଲାରେ ଶୁକ୍ରବାରରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ଜିଲ୍ଲାର ଅତାବରୀ, ବରଗଡ଼ ଏବଂ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ମଣ୍ଡି ଖୋଲିଛି। ଗୁରୁବାର ରାତି ସୁଦ୍ଧା ଜିଲ୍ଲାର ପ୍ରାୟ 77,000 ଚାଷୀଙ୍କ ପାଖକୁ ଧାନ ବିକ୍ରି ଟୋକନ ପହଞ୍ଚିଛି। ବିଭିନ୍ନ ମଣ୍ଡିକୁ ବିକ୍ରି ପାଇଁ ଚାଷୀମାନେ ଧାନ ମଧ୍ୟ ଆଣିଛନ୍ତି। ହେଲେ କୌଣସି ମଣ୍ଡିରୁ ବସ୍ତାଟିଏ ମଧ୍ୟ ଧାନ ବିକ୍ରି ହୋଇନାହିଁ। ଏଥିପାଇଁ ଚାଷୀ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ପ୍ରବଳ ଝଡ଼ ବର୍ଷା, ଫସି ରହିଛନ୍ତି 300 ଭାରତୀୟ। ଶ୍ରୀଲଙ୍କାରେ ଘୂର୍ଣ୍ଣିଝଡ଼ ଦିତ୍ୱାହ ତାଣ୍ଡବ ସୃଷ୍ଟି କରିଛି, ଯେଉଁଥିରେ ଅତି କମରେ 123 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଘୂର୍ଣ୍ଣିଝଡ଼ ଦିତ୍ୱାହ ଯୋଗୁଁ ଚେନ୍ନାଇକୁ ଅନେକ ବିମାନ ବାତିଲ କରାଯାଇଛି। ଏହି ସମୟରେ ଦୁବାଇରୁ ଶ୍ରୀଲଙ୍କା ଦେଇ ଭାରତ ଯାଉଥିବା ପ୍ରାୟ 300 ଯାତ୍ରୀ ଗତ 3 ଦିନ ଧରି କଲମ୍ବୋର ବନ୍ଦରନାୟକେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଫସି ରହିଛନ୍ତି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ଏବେ ଓଡ଼ିଶାର ପାଳି। ବାୟୁରେ ବିଷ ବଢ଼ାଇଲାଣି ଲୋକଙ୍କ ଚିନ୍ତା। ଛଟପଟ ହୋଇ ଲୋକଙ୍କ ଜୀବନ ଯାଉଛି ଓଡ଼ିଶାରେ। କାରଣ ଅନୁଗୁଳଠୁ ଆରମ୍ଭ କରି ରାଉରକେଲା, କଟକଠୁ ଆରମ୍ଭ କରି ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ 200 ଏକ୍ୟୁଆଇରୁ ଅଧିକ ରହିଛି। ତେଣୁ ଶ୍ୱାସ ରୋଗରେ ଜୀବନ ଯାଉଛି ବୟସ୍କ ଲୋକଙ୍କର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମସ୍ତ ଆଇନକୁ ରଦ୍ଦ କଲେ ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଟ୍ରମ୍ପ ଦାବି କରିଛନ୍ତି ଯେ ବାଇଡେନଙ୍କ ପ୍ରାୟ 92% ଅର୍ଡର ମେସିନ୍ ସାହାଯ୍ୟରେ ସାଇନ୍ ହେଉଥିଲା। ତେଣୁ ବାଇଡେନଙ୍କ ସମସ୍ତଙ୍କ ଆଇନକୁ ରଦ୍ଦ କରିଛନ୍ତି ଆମେରିକାର ନୂଆ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଭାରତକୁ ମାଡ଼ି ଆସୁଛି ବାତ୍ୟା ଡିଟୁଆ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀରେ କରିବ ତାଣ୍ଡବ। ସେଥିପାଇଁ ତାମିଲନାଡୁର ସମସ୍ତ ସରକାରୀ ସ୍କୁଲ କଲେଜକୁ ବନ୍ଦ କରାଗଲା। ଗୋଟିଏ ପଟେ ବାତ୍ୟା ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ତାମିଲନାଡୁରେ ପ୍ରବେଶ କରିଛି। ଏହି ବାତ୍ୟା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ କରିବ। ତେଣୁ ଆସନ୍ତାକାଲିଠାରୁ ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା ଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଭାରତୀୟମାନେ ଆଉ ଆମେରିକାକୁ ଯିବା ପାଇଁ ମିଳିବନି ଭିସା। ସେପଟେ ଆମେରିକାର ହ୍ୱାଇଟ୍ ହାଉସ୍ ନିକଟରେ ଜଣେ ଆଫଗାନିସ୍ତାନ ନାଗରିକ ଦୁଇ ଜଣ ନ୍ୟାସନାଲ ଗାର୍ଡ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇବା ପରେ ଆମେରିକା ରାଷ୍ଟ୍ରପତି କଡ଼ା ନିୟମ ଲାଗୁ କରିବେ। ତେଣୁ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସମସ୍ତ ତୃତୀୟ ବିଶ୍ୱ ଦେଶରୁ ଅପ୍ରବାସନକୁ ସ୍ଥଗିତ ରଖିବେ। ଅର୍ଥାତ୍ ଦକ୍ଷିଣ କୋରିଆଠୁ ଆରମ୍ଭ କରି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ନାଗରିକମାନଙ୍କୁ ଆଗାମୀ ଦିନରେ ଆମେରିକା ଯିବା ପାଇଁ ଭିସା ଦେବେ ନାହିଁ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଭାରତର 61% ଅଞ୍ଚଳ ଭୂକମ୍ପ ପ୍ରବଣ। ହିମାଳୟରେ ସର୍ବାଧିକ ଭୂମିକମ୍ପ ହେବ ବୋଲି ବଡ଼ ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ଧାନ ଦରକୁ ନେଇ ଦ୍ୱନ୍ଦ୍ୱରେ ଓଡ଼ିଶାର ଚାଷୀ। ରାତାରାତି ଫଳକରୁ ହଟିଲା ବର୍ଦ୍ଧିତ 69 ଟଙ୍କା। ଏବେ ଚାଷୀଙ୍କ ବଢ଼ିଲା ଚିନ୍ତା। ସେପଟେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଦି ସରକାର ଏଥର ଧାନ ଦର କୁଇଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି କରିଛନ୍ତି। ଏହି ଦୃଷ୍ଟିରୁ ଓଡ଼ିଶାର ଚାଷୀମାନେ ଏଥର କୁଇଣ୍ଟାଲ ପ୍ରତି 3169 ଟଙ୍କା ପାଇବେ ବୋଲି ଆଶା ରଖିଥିଲେ। କିନ୍ତୁ ବିଭିନ୍ନ ମଣ୍ଡି ଗୁଡ଼ିକରେ ରହିଥିବା ଫଳକରେ ଏବେ 3169 ଟଙ୍କା ବଦଳରେ 3100 ଟଙ୍କା ଲେଖାଯାଇଛି। ଅର୍ଥାତ୍ 69 ଟଙ୍କା ଏବେ ଚାଷୀକୁ ଦେବେ ନାହିଁ ମଣ୍ଡିର ଦଲାଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ପ୍ରେମୀକୁ ଲାଗିଲା ବଡ଼ ଝଟକା। ରାଜଧାନୀ ଦିଲ୍ଲୀରେ ମିଳିବନି ମଦ, ସରକାର କଲେ ବଡ଼ ଘୋଷଣା। ସେପଟେ ଆଜି ଓ କାଲି ରାଜଧାନୀ ଦିଲ୍ଲୀରେ ସମସ୍ତ ମଦ ଦୋକାନ ବନ୍ଦ ରହିବ। ଡ୍ରାଏ ଡେ ପାଳନ କରାଯାଉଥିବାରୁ ଦିଲ୍ଲୀରେ କୌଣସି ମଦ ଦୋକାନ ଖୋଲିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଜିତିଥିବା ଭାରତୀୟ ଦୃଷ୍ଟିହୀନ ମହିଳା କ୍ରିକେଟ ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏହି ଅବସରରେ ଦଳ ରାଷ୍ଟ୍ରପତିଙ୍କୁ ଏକ ସ୍ୱାକ୍ଷରିତ କ୍ରିକେଟ ବ୍ୟାଟ୍ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୋଷ ମେଣ୍ଟାଉଛି ଚୁଆ ପାଣି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ପୁଣି ଉଠିଲା ପ୍ରଶ୍ନ। ସ୍ୱାଭିମାନ ଅଞ୍ଚଳରେ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ଟୋପେ ପାଣି ପାଇଁ ସକାଳୁ ସକାଳୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଚୁଆ ପାଖରେ ଲାଗୁଛି ମହିଳାଙ୍କ ଭିଡ଼। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ସ୍ଥିତ ଲୁଚାପାନି ଗ୍ରାମରୁ ଏଭଳି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ନବୀନ ସରକାର ପରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।